Everyone, welcome to my channel. ମୁଁ ଆଜି ଗୋଟେ ବଢ଼ିଆ ଖାଇବା ଗୋଟେ ବନେଇବି। ଦେଖନ୍ତୁ, ମାଛରେ, ଏଇଟା କେବଳ ଲୁଣି ମାଛରେ ହେବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ। ଗୋଟେ ନୂଆ ଟାଇପ୍ର ମାଛ ତରକାରୀ। ମୁଁ ଏଇଠି ରସୁଣ 4-5ଟା କୋଲା ନେଇଛି, ଜିରା ଟିକେ ଦେଇଛି, କଞ୍ଚା ଲଙ୍କା 2ଟା ଦେଇଛି ଆଉ ଧନିଆ ପତ୍ର ବି ଦେଇଛି। ତାକୁ ସବୁ ମିଶେଇକି ଏବେ ବାଟିଦେବା। ଦେଖନ୍ତୁ, ତାକୁ ବାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ତାପରେ ଏଇଠି ମୁଁ 2ଟା ବଡ଼ ବଡ଼ ଟମାଟୋ ନେଇଛି। ଏଇଟା ଟିକିଏ ଭଲ ଲାଗିବ, ଟମାଟୋ ଟିକେ ଅଧିକ ଦେଲେ ବହୁତ ଟେଷ୍ଟ ଲାଗିବ। ଟମାଟୋ 2ଟା ନେଇଛି, ପିଆଜ ବି କାଟିକି ରଖିଦେଇଛି। ଏ ଟମାଟୋ 2ଟାକୁ ତାପରେ ମୁଁ ୟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ୟାର ପେଷ୍ଟ ବନେଇଦେଲି ଟମାଟୋ। ତାପରେ ଏବେ ଚାଲନ୍ତୁ ମାଛ ତରକାରୀ କରିବା। ସମୁଦ୍ରୀ ମାଛରେ କରି ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଏଇଠି ମୁଁ ମାଛ ନେଇଯାଇଛି। ମୁଁ ଏଠି 6ଟା ମାଛ ନେଇଛି, ତାକୁ ବଡ଼ ବଡ଼ ଗୋଟିକିଆ ମାଛ। ଆପଣ ଚାହିଁଲେ ସମୁଦ୍ରୀ ମାଛର ଯେକୌଣସି ମାଛର ବି ନେଇ କରିପାରିବେ। ଲୁଣ ହଳଦୀ ମୁଁ ଏଠି ଗୋଳେଇ ଦେଲି। ତାପରେ ଆକୁ ଭାଜିଦେବା ଟିକେ ଭଲ ଭାବରେ। ଠିକ୍ରେ ଭାଜିଲେ ମାଛ ତରକାରୀଟା ଭଲ ଟେଷ୍ଟ ଲାଗିବ। ଏଠି ମୋର ଭଜା ହେଇଗଲାଣି, ଏବେ ବାହାର କରିଦେବି। ସବୁଯାକ ମାଛ ମୁଁ ଏଠି ବାହାର କରିଦେଇଛି। ତାପରେ ମୁଁ ଏଠି ଯେଉଁ ସୋରିଷ ତେଲ ରଖିଥିଲି, ଆଉ ଟିକେ ତେଲ ଦେଇଦେଲି। ଏଇଠି ମୁଁ ଯେଉଁ 2ଟା ପିଆଜ କାଟିକି ରଖିଥିଲି, ତାକୁ ଏଠି ଦେଇଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା ଭଲ ଭାବରେ। ଟିକେ ସଫ୍ଟ ହେଇଯିବ, କଲର୍ ବି ଭଲ ଆସିଯିବ। ଭଲ ଭାବରେ ଟିକେ ଆକୁ ଭାଜିଦେବା। ଦେଖନ୍ତୁ, ମୋର କଲର୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଏବେ ମୋର। ହେଇଗଲେ ପିଆଜଟା ଟିକେ ସଫ୍ଟ ବି ହେଇ ଆସିବ। ତାପରେ ମୁଁ ଏଇଠି ଯେଉଁ ବାଟିକି ରଖିଥିଲି ଟମାଟୋ 2ଟାକୁ, ତାକୁ ଏଇଠି ମୁଁ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷିଦେବା। ଟମାଟୋର ଗନ୍ଧ ଯେଟା ଯେମିତି ପଳାଇବ, ତାକୁ ଭଲ ଭାବରେ କଷିଦେବା। ଏଇଠି ଲଙ୍କା ଗୁଣ୍ଡ ରଖିଥିଲି, ଏଇଠି ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଆପଣ ଦେଖିକି, ଝୋଳ ଦେଖିକି ଲୁଣ ହଳଦୀ ବି ମୁଁ ଏଠି ଦେଇଦେଲି। ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ ମୋର ଏଠି ଆସ୍ତେ ଆସ୍ତେ ପାଣି ମରିକି କଷି ହେଇ ଆସିଲାଣି। ଏଟା ଟମାଟୋର ପାଣିଟା ତ ଏଟା ମରିକି ଆସ୍ତେ ଆସ୍ତେ କଷି ହେଇ ଆସିଲାଣି, ପୁରା ଶୁଖିଗଲା। ଭଲ ଭାବରେ ମୁଁ କଷି ଦେଇଛି ତାକୁ। ତାପରେ ମୁଁ ଏଠି ଆଳୁ ସିଝେଇକି ରଖିଥିଲି। ଆପଣଙ୍କର ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଆଳୁ ଦେବେ, ନହେଲେ ବି ନଦେଲେ ବି ହେବ। ମୁଁ ଏଠି ଆଳୁ ଗୋଟେ କାଟିକି ଦେଇଥିଲି। ତାପରେ ମୁଁ ଏଠି ପାଣି, ଗରମ ପାଣି କରି ରଖିଥିଲି, ତାକୁ ଏଠି ଦେଇଦେଉଛି। ଭଲ ଭାବରେ ୟାକୁ ଗୋଳେଇ ଦେବା। ଏଇଟା ଫୁଟିବ, ଫୁଟିବ ଯେମିତି ୟାକୁ ଭଲ ଭାବରେ ଟିକେ ଘୋଡ଼େଇକି ଫୁଟିବ ଯେମିତି ଛାଡ଼ିଦେବା। ଏଠି ମୋର ଝୋଳ ଆଉ ଆଳୁ ସବୁ ତ ଭଲ ଭାବରେ ସିଝି ଯାଇଥିଲା ଆଳୁଟା ତ। ତାପରେ ଏଠି ମୋର ଫୁଟିଲାଣି। ମୁଁ ଯେଉଁ ମାଛ ରଖିଛି ଭାଜିକି, ତାକୁ ଏଠି ମୁଁ ପକାଇଦେଲି।
ଦେଖନ୍ତୁ, ଘରେ ବନେଇବେ, କେମିତି ଲାଗିଲା କମେଣ୍ଟ କରିବେ। ଗୋଟେ ନୂଆ ଟାଇପ୍ର ତରକାରୀ ଆପଣମାନେ ଘରେ ବନେଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, ମାଛଟା ବି ଫୁଟିଗଲାଣି ମୋର। ତାପରେ ଯେଉଁ ବାଟିକି ରଖିଥିଲି ଧନିଆ ପତ୍ର, ଜିରା ଆଉ କଞ୍ଚା ଲଙ୍କା ଆଉ ଆମର ରସୁଣ, ତାକୁ ଏଇଠି ତା ଉପରେ ମୁଁ ଦେଇଦେଲି। ଦେଖନ୍ତୁ, ଏଇଟା ତ ଆପଣ ଏମିତି ଭାବରେ କେବେ କେବେ ତରକାରୀ କରିନଥିବେ। ଦେଖନ୍ତୁ, ମୁଁ ତା ଉପରେ ତରକାରୀ ଦେଇ, ଯେଉଁ ତରକାରୀ ଉପରେ ମୁଁ ଦେଇଦେଲି ମସଲାଟାକୁ। ତାପରେ ୟାକୁ ବେଶୀ ଫୁଟିବନି, ଅଳ୍ପ ଜଷ୍ଟ ଫୁଟି ଆସିବ, ଏମିତି ଅଳ୍ପ ଫୁଟି ଆସିବ, ତାକୁ ବନ୍ଦ କରିଦେଲି। ଦେଖନ୍ତୁ, ବହୁତ ଟେଷ୍ଟି ତରକାରୀ ହେଇଗଲା ମୋର। ଏଇଟା ଆପଣ ଘରେ ବନେଇବେ, କମେଣ୍ଟ କରିବେ କେମିତି ଲାଗିଲା। ମାଛରେ ଗୋଟେ ନୂଆ ଆଇଟମ୍। ଆଉ ପୁଣି ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.